ଦୋଷ ଓ ବାଧାବିଘ୍ନ। ଯଦିଓ ମୁଁ ଏଠାରେ ଦୋଷ ତ୍ରୁଟି ଓ ବାଧାବିଘ୍ନ ଉପରେ ଜୋର ଦେଉଛି, ଏହାର ଅର୍ଥ ନୁହେଁ ମୁଁ ତୁମକୁ କୌଣସି ଚେଷ୍ଟା କରିବାରୁ ନିବର୍ତ୍ତାଉଛି। ବରଂ ମୁଁ ତୁମକୁ ଏହି କଥା କହିବାକୁ ଚାହେଁ ଯେ ଯଥୋଚିତ ସାହସର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ବିଶେଷ କରି ଥରକରେ ସଫଳ ହେଲ ନାହିଁ ବୋଲି ଆଦୌ ହତୋତ୍ସାହିତ ହେବ ନାହିଁ। ଯଦି ତୁମ ଭିତରେ ଆସ୍ପୃହା ରହିଛି, ଯଦି ତୁମ ଭିତରେ ସଂକଳ୍ପ ରହିଛି, ତେବେ ଏହା ନିଶ୍ଚିତ ଯେ ବିଳମ୍ବରେ ହେଉ ବା ଶୀଘ୍ର ହେଉ ତୁମେ ସଫଳ ହେବ। ମୁଁ ଏ କଥା ସେଇମାନଙ୍କୁ କହୁଛି ଯେଉଁମାନେ ଅତି ସାଧାରଣ ପରିସ୍ଥିତିରେ ଅଛନ୍ତି, ଯେଉଁମାନେ ତୁମ ଅପେକ୍ଷା ଖୁବ୍ କମ୍ ଅନୁକୂଳ ଅବସ୍ଥାରେ ଅଛନ୍ତି। କିନ୍ତୁ ସେମାନେ ଯଦି ନିଜକୁ ଜାଣିବାକୁ ଚାହୁଁଥାନ୍ତି, ନିଜକୁ ଜୟ କରିବାକୁ ଚାହୁଁଥାନ୍ତି, ନିଜ ଉପରେ ପ୍ରଭୁତ୍ୱ ଅର୍ଜନ କରିବାକୁ ଚାହୁଁଥାନ୍ତି ଓ ନିଜକୁ ସଂଯତ କରିବାକୁ ଚାହୁଁଥାନ୍ତି, ତାହେଲେ ସେମାନେ ନିଶ୍ଚୟ ସଫଳ ହେବେ। ସୁତରାଂ ଯଦି ପରିସ୍ଥିତି ଅନୁକୂଳ ହୁଏ, ତାହେଲେ ସଫଳତା ଲାଭ କରିବାର ସମ୍ଭାବନା ନିଶ୍ଚୟ ଅଧିକ ଉଜ୍ଜ୍ୱଳ। ଗୋଟିଏ କଥା କିନ୍ତୁ ସବୁବେଳେ ଆବଶ୍ୟକ, କେବେ ଏହି ଖେଳ ଛାଡ଼ିବ ନାହିଁ, କାରଣ ଏହା ଏକ ମହାନ ଖେଳ ଏବଂ ଶେଷ ପର୍ଯ୍ୟନ୍ତ ଖେଳ ଚାଲିଲେ ତହିଁରେ ଯେଉଁ ଫଳ ଲାଭ ହୁଏ, ତାହା ସେଥିପାଇଁ କରାଯାଉଥିବା ଶ୍ରମ ଓ ଆୟାସ ତୁଳନାରେ ଅନେକ ଅଧିକ ମୂଲ୍ୟବାନ।